ଗତ 2 ବର୍ଷ ହେଲା ସମଗ୍ର ବିଶ୍ୱକୁ ଥରହର କରିଛି କରୋନା। କରୋନା ଯୋଗୁଁ ବିଶ୍ୱର କୋଟି କୋଟି ନାଗରିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି କୋଭିଡ ମହାମାରୀରୁ ଭଲ ହେବା ପରେ ଲୋକେ ଅଧିକ ଦୁର୍ବଳ ହୋଇପଡ଼ିଛନ୍ତି। ଶରୀରର ଇମ୍ୟୁନିଟି କ୍ଷମତା କମିଯିବା ସହ ବିଭିନ୍ନ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେଉଛି। ଏଥିରୁ ଶୀଘ୍ର ମୁକୁଳିବା ସହ ଶରୀରକୁ ପୁଣି ଥରେ ପୂର୍ବଭଳି ସୁସ୍ଥ କରିବା ପାଇଁ କେଉଁ ଖାଦ୍ୟ ସବୁଠୁ ଉପକାରୀ ହେବ, ଆସନ୍ତୁ ଜାଣିବା। ଗବେଷକଙ୍କ ମତରେ ଏମିତି କିଛି ଫଳ ଖାଆନ୍ତୁ ଯାହା ଆପଣଙ୍କ ଇମ୍ୟୁନିଟି କ୍ଷମତା ବଢ଼ାଇବା ସହ ଆପଣଙ୍କୁ ଶୀଘ୍ର ସୁସ୍ଥ କରିବ। କମଳା ଲେମ୍ବୁ। କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥିବାରୁ ଏହାକୁ ଖାଇବା ଦ୍ୱାରା ଶରୀର ଶୀଘ୍ର ସୁସ୍ଥ ହୋଇଥାଏ। ବ୍ଲୁବେରୀ ଫଳ। ବ୍ଲୁବେରୀ ଯଦିଓ ବଜାରରେ ସହଜରେ ମିଳେନି, ତେବେ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି। ଏହାକୁ ବ୍ରେକଫାଷ୍ଟ ସହ ଖାଇଲେ ବହୁତ ଲାଭ ମିଳିଥାଏ। ବ୍ଲୁବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଦୃଢ଼ କରିଥାଏ। ମୌସୁମୀ। ମୌସୁମୀ ମଧ୍ୟ ଭିଟାମିନ୍ ସିରେ ଭରପୁର। ଆମେ ଯେତେବେଳେ ଜ୍ୱର, ଥଣ୍ଡା ଓ କଫରେ ପୀଡ଼ିତ ଥାଉ, ସମସ୍ତେ ମୌସୁମୀ ଖାଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ଏଥିରେ ଥିବା ଭିଟାମିନ୍ ଆମ ଦୁର୍ବଳତା ବିରୋଧରେ ଲଢ଼ିଥାଏ। ତେଣୁ କୋଭିଡ ପରେ ଶରୀର ଅଧିକ ଦୁର୍ବଳ ହୋଇଥିବାରୁ ମୌସୁମୀ ବହୁତ ଲାଭକାରୀ ହୋଇଥାଏ। ସେଓ। କୁହାଯାଏ ଦିନକୁ ଗୋଟିଏ ସେଓ ଖାଇବା ଦ୍ୱାରା ଆଉ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିନଥାଏ। ଏଥିରେ ଗ୍ଲୁକୋଜ୍ ଓ ଭଲ କାର୍ବୋହାଇଡ୍ରେଟ୍ ଥିବାରୁ ଏହା ଆମ ଶରୀରର ଇମ୍ୟୁନିଟି କ୍ଷମତାକୁ ବଢ଼ାଇଥାଏ। ଏଥିସହ ଶରୀରକୁ ଠିକ୍ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଯୋଗାଇଥାଏ। ନାସପାତି। ନାସପାତିରେ ମଧ୍ୟ ଭଲ ପରିମାଣରେ ଭିଟାମିନ୍ ସି ରହିଛି। ଏହାକୁ ଚୋପା ସହ ଖାଇଲେ ଏହା ଅଧିକ ଲାଭକାରୀ ହୋଇଥାଏ। ନାସପାତିରେ ପ୍ରଚୁର ପରିମାଣର ଭିଟାମିନ୍ ରହିଥାଏ।